ଏବେ ଆମେ ୫ ଜଣ ଯାଇଥିଲୁ ଆମ ଓଡ଼ିଶାରୁ ଖେଳିବା ପାଇଁ 27th ନ୍ୟାସନାଲ କରାଟେ ଚାମ୍ପିଅନସିପ୍। ସେତିକିରେ ଆମେ ସବୁ ୫ ଜଣ ହିଁ ପୁରା ଜିତିଛୁ। ଆଉ ଆମର ଆଗକୁ ଏମ୍ ରହିଲା ଯେ ଆମ ଓଡ଼ିଶାରୁ ବି ବହୁତ ପିଲା ଯାଆନ୍ତୁ ଏବଂ ଆମର ପାର୍ଟିସିପେସନଟା ଆଗକୁ ବଢ଼ୁ। ଆମର ଲକ୍ଷ୍ୟ ଏହା ଯେ ଆଗକୁ ଆମେ ଆହୁରି ଚେଷ୍ଟା କରିକି, ଯାହା ବି ଭୁଲ ହେଲା ଏଇ ଚାମ୍ପିଅନସିପ୍ରେ, ସେଗୁଡ଼ାକ ଠିକ୍ କରିକି ଆଗକୁ ଆମେ ଓସ୍କା ଖେଳୁ ଆଉ ଏବଂ ଆମ ଓଡ଼ିଶା ପାଇଁ ଆହୁରି ଜିତୁ, ଗୋଲ୍ଡ ମେଡ଼ାଲ ବଗେରା ସବୁ ଆଣୁ। ତ ସେଇଆ ହେଲା ଆମର ମେନ୍ ମୋଟିଭ୍ ଏବେ ପାଇଁ ଅଛି। Thank you.
Chhatrapati ଶିବାଜୀ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ବାଲେୱାଡ଼ି, ପୁନେରେ ନ୍ୟାସନାଲ୍ ଚାମ୍ପିଅନସିପ୍, ଓକିନାୱା ମାର୍ଶାଲ ଆର୍ଟ ଏକାଡେମୀର ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଥିଲା। 1500ରୁ ଏବଭ୍ ପାର୍ଟିସିପେଟ୍ ସେଠି କରିଥିଲେ ପ୍ଲେୟର୍ସ ମାନେ। ସେଥିରେ ଆମ ଓଡ଼ିଶାରୁ ୫ ଜଣ ଯାଇଥିଲେ। ସମସ୍ତେ ଭଲ ପରଫର୍ମ କରିଛନ୍ତି। ତିନିଟା ଗୋଲ୍ଡ, ଚାରିଟା ସିଲଭର ଆଉ ତିନିଟା ବ୍ରୋଞ୍ଜ ମେଡ଼ାଲ ସେମାନେ ୱିନ୍ କରିଛନ୍ତି। ଆଉ ଏବେ ସେମାନେ ପ୍ରିପେୟାର ହେଉଛନ୍ତି ଆଗକୁ ଅଲଗା ଚାମ୍ପିଅନସିପ୍ରେ ଖେଳିବା ପାଇଁ। ୫ ଜଣ ଯାଇଥିଲେ। ସେଥିରେ କାଟା, ଯେମିତିକି ଫର୍ମାଲ୍ ଏକ୍ସରସାଇଜ୍ ଆଉ କୁମିତେ, ମତଲବ ଫାଇଟିଂ ହେଇଥିଲା। ସମସ୍ତେ ସବୁଥିରେ ମେଡ଼ାଲ ପାଇଛନ୍ତି। ତିନିଟା ଗୋଲ୍ଡ ମେଡ଼ାଲ ସେମାନେ ଆଚିଭ୍ କରିଛନ୍ତି ଆଉ ଚାରିଟା ସିଲଭର ଆଉ ତିନିଟା ବ୍ରୋଞ୍ଜ ମେଡ଼ାଲ।
ସୋ ଆମେ ୫ ଜଣ ଯାଇଥିଲୁ ଓଡ଼ିଶା ତରଫରୁ, ଡିଏଭି ତରଫରୁ ଆମେ ସମସ୍ତେ ୫ ଜଣ ହିଁ ଯାଇଥିଲୁ। ଆଉ ଆମେ ଖେଳିଲୁ, ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କଲୁ ସେଠାରେ। ଆମେ କୁମିତେ, କାଟା ଆଉ ସମସ୍ତେ ଆମେ ମେଡ଼ାଲ ପାଇଲୁ ଆଉ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଗେନ୍ କଲୁ ଆଉ ବହୁତ କିଛି ଶିଖିବାକୁ ମିଳିଲା। ଆଉ ଆଗକୁ ବି ଆମେ ବହୁତ କିଛି ଖେଳିବୁ, ବହୁତ ସାରା, ଯେମିତିକି ଆମର ଆସିବ ନୂଆ ନୂଆ ଓସ୍କା ଅଛି, ଜେକେଏସ୍ ଅଛି, ସେଗୁଡ଼ା ସବୁ ବି ଆମେ ଖେଳିବୁ ଆଉ ଆଗକୁ ଚେଷ୍ଟା କରିବୁ ଆହୁରି ଭଲ କରିବୁ ଆଉ ଖେଳିକି ପୁଣି ଜିତିବୁ। So thank you.